ଆଗକୁ ଆଉ ଏକ ଡିପ୍ରେସନ୍ ଆସୁଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତାକାଲି ସୃଷ୍ଟ ହେବ ଲଘୁଚାପ କ୍ଷେତ୍ର ଏବଂ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 15 ତାରିଖ ବେଳକୁ ଘନୀଭୂତ ହେବ। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଅବପାତର ରୂପ ନେବ। ଏହାର ପ୍ରଭାବରେ 16 ଏବଂ 17 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପ୍ରବଳ ବର୍ଷା ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ ରହିଛି ଯେ ସପ୍ତାହ ଶେଷରେ ଆଣ୍ଡାମାନ ଦ୍ୱୀପ ନିକଟ କିମ୍ବା ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଡିପ୍ରେସନ କିମ୍ବା ଶକ୍ତିଶାଳୀ ଅବପାତରେ ପରିଣତ ହୋଇ ଉତ୍ତର ତାମିଲନାଡୁ, ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପରେ ପ୍ରଭାବ ପକାଇପାରେ। ଅଧିକ ଆଲୋଚନା କରିବା, ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ସ୍ୱାଗତ କରୁଛି ଆଲୋଚନାକୁ। ଏ ଅବପାତ ବାସ୍ତବରେ କୁଆଡ଼େ ମୁହାଁଇବ, ଆପଣ କ'ଣ ଗତିପଥ ଦେଖୁଛନ୍ତି ଏହାର?
ଦେଖନ୍ତୁ, Regional Specialised Meteorological Centre, New Delhi, ତାଙ୍କ ତଥ୍ୟ ଅନୁଯାୟୀ ଗୋଟିଏ cyclone circulation Gulf of Thailand ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇ ପାଖାପାଖି ସମୁଦ୍ର ପତନ ଠାରୁ 5.8 କିଲୋମିଟର ଉପରେ ଦକ୍ଷିଣ ପୂର୍ବାଭିମୁଖୀ ହେବ। ଏହା ଆସନ୍ତାକାଲି ଆଣ୍ଡାମାନ ସି ଓ ଏହାର ପାଖାପାଖି ଅଞ୍ଚଳରେ ଲଘୁଚାପ ସୃଷ୍ଟି କରିବ। ଯାହା ଜଣାପଡୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଓ ଡିପ୍ରେସନ ରୂପ ନେବ ଏବଂ ଇଷ୍ଟ ସେଣ୍ଟ୍ରାଲ ଓ ଏହାର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 15 ନଭେମ୍ବରରେ ଅବପାତ ହେବ। ଏହା ପୂର୍ବରୁ ଯାହା ଜାସନ ନିକୋଲାସ ବିଶିଷ୍ଟ ଜଳବାୟୁ ବିଜ୍ଞାନୀଙ୍କ ମତ ଥିଲା, ପୂର୍ବରୁ ଯେଉଁ ଡିପ୍ରେସନ ତାମିଲନାଡୁରେ ହୋଇଥିଲା, ତାହା ଏବେ ଆରବିଆନ ସି ଆଡକୁ ରବିବାର କିମ୍ବା ସୋମବାର ସୁଦ୍ଧା ପହଞ୍ଚିବ, ଯାହା ଫଳରେ କି ଏକ ନୂଆ ଡିପ୍ରେସନ ଆଣ୍ଡାମାନ ଆଇଲ୍ୟାଣ୍ଡ ଉପରେ ହେବ। ଏହା ତାମିଲନାଡୁରେ ପୂର୍ବରୁ ହୋଇଥିବା ଡିପ୍ରେସନ ଅପେକ୍ଷା ଅଧିକ ପ୍ରଭାବ ପକାଇବ, ଯାହା ଆସନ୍ତା ସପ୍ତାହରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳକୁ ଛୁଇଁବ। ଏବଂ ଆପଣ ଜାଣିଥିବେ, ସାଉଥ ଆଣ୍ଡାମାନ ସି ଓଡ଼ିଶା ଉପକୂଳ ମଧ୍ୟରେ ଦୂରତା ପାଖାପାଖି 1600 କିଲୋମିଟର ଓ ଡିପ୍ରେସନଟି ପାଖାପାଖି ଓଡ଼ିଶା ଉପକୂଳରେ 15 ନଭେମ୍ବର ବା ଆସନ୍ତା ସୋମବାର ଦିନ ପହଞ୍ଚିବ। ଆସନ୍ତା ସୋମବାର ଓ ମଙ୍ଗଳବାର ଆଡକୁ ଓଡ଼ିଶା ଉପକୂଳରେ ମଧ୍ୟମରୁ ପ୍ରବଳ
ତ ନିହାତି ଆପଣ ଯେମିତି କହୁଛନ୍ତି ଯେ ଆସନ୍ତା ସପ୍ତାହରେ ବର୍ତ୍ତମାନ ଆମେ ଦେଖିବା ବର୍ଷା ମଧ୍ୟ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଯେ ଆମେ ବର୍ଷାର ପରିମାଣ କେବେଠାରୁ କେତେ ଦିନ ପର୍ଯ୍ୟନ୍ତ ଏବଂ କେଉଁ କେଉଁ ଅଞ୍ଚଳରେ ଦେଖିବା?
ଦେଖନ୍ତୁ, ବର୍ତ୍ତମାନ ତ ବର୍ଷା ଆରମ୍ଭ ହେଇଯାଇଛି। ଆଜି ଭୁବନେଶ୍ୱରରେ ଆପଣ ଦେଖୁଥିବେ, ପୁରା ସକାଳୁ 4:30, 5ଟା ବେଳକୁ ଆରମ୍ଭ ହେଇଛି ବର୍ଷା। ତୁହାକୁ ତୁହା ବର୍ଷା ହଉଛି। ଯାହା ଆମେ କହିଛେ, 15 ନଭେମ୍ବର ସୁଦ୍ଧା ତାହା ଆପଣଙ୍କ ଡିପ୍ରେସନ ରହିବ, ଯାହା ଓଡ଼ିଶାର ଉପକୂଳ ଅଞ୍ଚଳବର୍ତ୍ତୀ ଅଞ୍ଚଳରେ ଯାହା ଆପଣଙ୍କର ଜଣାପଡୁଛି ମଧ୍ୟମରୁ ପ୍ରବଳ ବର୍ଷା ହେବ।
ଆଜ୍ଞା, ତ ଆଉ କେଉଁ ବିଶେଷ କରି କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବେ?
ଦେଖନ୍ତୁ, ଯେହେତୁ ଆମର ତାମିଲନାଡୁର ଉତ୍ତର ପଟ, ଆନ୍ଧ୍ରପ୍ରଦେଶର ଉତ୍ତର ପଟ ଆଡକୁ ଏହା ମୁହାଁଇବ, ସୋ ଡେଫିନେଟଲି ଆମର ଦକ୍ଷିଣ ଓଡ଼ିଶା, ମାଲକାନଗିରି ହେଇପାରେ, ଗଜପତି, କୋରାପୁଟ ଏସବୁ ଅଞ୍ଚଳ ମଧ୍ୟ ପ୍ରଭାବିତ ହବ। ଗଞ୍ଜାମ, କୋରାପୁଟ, ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀ ଏସବୁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବ।
ଓକେ, ସେଇଥିପାଇଁ ମଧ୍ୟ ଯେ ବର୍ଷାର ପରିମାଣକୁ ନେଇକି 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଡକ୍ଟର ଜେନାମଣି ସଞ୍ଜୀବ କୁମାର। କିନ୍ତୁ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ ଯେମିତିକି ଯେ ସପ୍ତାହ ଶେଷରେ ଆଣ୍ଡାମାନ ଦ୍ୱୀପ ନିକଟରେ କିମ୍ବା ଆଣ୍ଡାମାନ ସାଗରରେ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏ ସମ୍ଭାବନା ଦେଖୁଛନ୍ତି ଆପଣ?
ହଁ, ନିଶ୍ଚିନ୍ତ ଭାବରେ। ଯେଉଁ ପୂର୍ବରୁ ଯୋଉ ଡିପ୍ରେସନ ତାମିଲନାଡୁରେ ହୋଇଥିଲା, ଏବେ ଆରବିଆନ ସି ଆଡକୁ ରବିବାର କିମ୍ବା ସୋମବାର ସୁଦ୍ଧା ତାହା ପହଞ୍ଚିବ, ଯାହା ଫଳରେ କି ଏକ ନୂଆ ଆଉ ଗୋଟେ ଡିପ୍ରେସନ ଆଣ୍ଡାମାନ ଆଇଲ୍ୟାଣ୍ଡ ଉପରେ ହେବ, ଯାହା ତାମିଲନାଡୁର ପୂର୍ବରୁ ହୋଇଥିବା ଡିପ୍ରେସନ ଅପେକ୍ଷା ଅଧିକ ପ୍ରଭାବ ପକାଇବ।
ହଁ, ଓକେ, କିନ୍ତୁ କେଉଁ କେଉଁ ରାଜ୍ୟ କିଭଳି ପ୍ରଭାବ ହେବ? କାରଣ ଇଏ ଅମଳର ସମୟ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଅଧିକ ପ୍ରଭାବିତ ଚାଷୀ ହେବେ, କ'ଣ କରାଯାଇପାରେ?
ନିଶ୍ଚିନ୍ତ ଭାବରେ ଆପଣ ଜାଣିଥିବେ, ବର୍ଷା ଯେହେତୁ ଆମେ ଆକଳନ କରୁଛେ, ଯଦିଓ ଯୋଉ ଜାଗାରେ ଲଘୁଚାପଟି ସୃଷ୍ଟି ହେଇଛି ତା ରିଜନ ଯାହା ସାଉଥ ଆଣ୍ଡାମାନ ସିରେ, ତା ଓଡ଼ିଶା ଉପକୂଳରୁ ପାଖାପାଖି 1600 କିଲୋମିଟର ଦୂରରେ ଅଛି। ତେଣୁ ଆସନ୍ତା 24 ଘଣ୍ଟା ଭିତରେ ଆମେ ଆକଳନ କରିପାରିବା, ତାର ଆମାଉଣ୍ଟ ଅଫ ରେନଫଲ, ଇଣ୍ଟେନ୍ସିଟି ସବୁ ଜିନିଷ ଜଣା ପଡିଯିବ, କାରଣ ଏହା ସୋମବାର ଆଡକୁ ହବ ଏବଂ ଦୂରତ୍ୱ ମଧ୍ୟ ବେଶ କିଛି ଅଛି, 1600 କିଲୋମିଟର ପର୍ଯ୍ୟନ୍ତ ଦୂରତା ରହିଛି। ତେଣୁ ଆ ଭିତରେ କଣ ତାର ଏକ୍ଜାକ୍ଟଲି ତାର ଇଣ୍ଟେନ୍ସିଟି ଓ ଆମାଉଣ୍ଟ ଅଫ ରେନଫଲ ଆମେ ଆକଳନ କରିବା ପାଇଁ ଆଉ 24 ଘଣ୍ଟା ସମୟ ଲାଗିବ।
ଠିକ ଅଛି। ଆପଣ ଯେମିତି କହିଲେ, ଆଣ୍ଡାମାନ ଦ୍ୱୀପ ନିକଟ କିମ୍ବା ଆଣ୍ଡାମାନ ସାଗରରେ ହେଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଶକ୍ତିଶାଳୀ ଅବପାତରେ ପରିଣତ ହେବ, ଏହା ଆପଣ ଅନୁମାନ ଲଗାଉଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ। ମୁଁ ଆପଣଙ୍କୁ ଆଗରୁ ବାରମ୍ବାର ଆମେ ସୂଚନା ଦଉଛେ, ଇଏ ଗୋଟେ ବର୍ତ୍ତମାନ ନର୍ଥ ଇଷ୍ଟ ମନସୁନ ବା ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ରହିଛି ଏବଂ ଲ୍ୟାଣ୍ଡ ମାସ୍ ଉପରେ ଗୋଟେ ପ୍ରକାର ଏୟାର ମାସ୍ ଅଛି, ଯାହାର ଏୟାର ମାସର ମାନେ କ୍ୱାଲିଟି ହଉଛି ଡ୍ରାଏ ଆଉ ଆପଣଙ୍କର ଥଣ୍ଡା ବା କୁଲ ଆଣ୍ଡ ଡ୍ରାଏ। ଏବଂ ସାଗର ଉପରେ ବା ଇଣ୍ଡିଆନ ଓସନ ଉପରେ ବା ବେ ଅଫ ବେଙ୍ଗଲ ଉପରେ ଯୋଉ ଏୟାର ମାସ୍ ଟି ଅଛି, ତା ରହିଛି ମଏଶ୍ଚର କଣ୍ଟେଣ୍ଟ କରିଛି ଏବଂ ୱାର୍ମ, ଗରମ ଅଛି। ତେଣୁ ଏ ଡିଫରେଣ୍ଟ ଏୟାର ମାସ ର କମ୍ବିନେସନରେ ଯୋଉ ଫ୍ରଣ୍ଟାଲ ରେନଫଲ ହବାକୁ ଯାଉଛି, ତାହା କେବଳ ଆମେ ଅନୁମାନ କରିପାରିବା ଜଷ୍ଟ 24 ଘଣ୍ଟା ପୂର୍ବରୁ ଆର ଅନୁମାନ କରିପାରିବା ତାର ଇଣ୍ଟେନ୍ସିଟି ଏବଂ ପବନର ଗତି ମଧ୍ୟ।
ଓକେ, ତାମିଲନାଡୁ ତ ଏବେ ମଧ୍ୟ ପ୍ରଭାବିତ ହୋଇ ଚାଲିଛି ଡକ୍ଟର ଜେନାମଣି ସଞ୍ଜୀବ କୁମାର, କିନ୍ତୁ ତା ସହିତ ଆନ୍ଧ୍ର ଏବଂ ଓଡ଼ିଶାର ମଧ୍ୟ ପ୍ରଭାବ ରହିବ, ତିନୋଟି ରାଜ୍ୟ ପ୍ରଭାବିତ ହେବେ।
କାରଣ ବର୍ତ୍ତମାନ ଯାହା ସେ ଜଣା ପଡୁଛି, ଯାହା ଦକ୍ଷିଣ ଆପଣଙ୍କୁ ଉତ୍ତର ପଶ୍ଚିମ ଦିଗକୁ ଏହା ପ୍ରଭାବିତ ହବ। ଉତ୍ତର ପଶ୍ଚିମ ଦିଗକୁ ପ୍ରଭାବିତ ହେଲେ ଡେଫିନାଇଟଲି ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଉପକୂଳ ମଧ୍ୟ ପ୍ରଭାବିତ ହବ।
ଓକେ, ତିନୋଟି ଜିଲ୍ଲା ବର୍ତ୍ତମାନ ତାମିଲନାଡୁରେ ଅଧିକରୁ ଅଧିକ କ୍ଷୟକ୍ଷତି ଦେଖିବାକୁ ମିଳିପାରେ ତାହେଲେ?
ନିଶ୍ଚିତ ଭାବରେ। ତାମିଲନାଡୁ ତମେ ଜାଣିଥିବେ, ତାଙ୍କର ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି, ସ୍କୁଲ କଲେଜ ଗୁଡ଼ିକ ବନ୍ଦ ହେଇଯାଇଛି। ଏବଂ ବଡ କଥା ହଉଛି, 2015 ମସିହାରେ ମଧ୍ୟ ଏଭଳି ଘଟଣା ଘଟିଥିଲା, ଯାହାକୁ ଆମେ ଏବେ ଯୋଉ କଂକ୍ରିଟ କଲଚର କଥା କହୁଛେ, ଜଳ ନିଷ୍କାସନ ପାଇଁ ସମ୍ପୂର୍ଣ୍ଣ ଆମେ କିଛି ବିଶେଷ ଭୂମିକା ଗ୍ରହଣ କରୁନେ। ସେଥିପାଇଁ ଯୋଉ torrential rainfall, all of sudden ଯୋଉ ଏତେ ବର୍ଷା ହଉଛି, ତାକୁ ନିଷ୍କାସନ କରିବା ନିଶ୍ଚିତ ଭାବରେ ଏକ କାଠିକର ପାଠ ବା ଏଇଟା କଷ୍ଟସାଧ୍ୟ।
ନିହାତି। ଏ କ୍ଷେତ୍ରରେ ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରିବାକୁ ପଡେ। ଆମ ରାଜ୍ୟର ମତ୍ସ୍ୟଜୀବୀଙ୍କ ପାଇଁ କ'ଣ ସତର୍କ ସୂଚନା ଜାରି କରାଯିବା ଉଚିତ ଏ ସମୟରେ ଏବଂ ତା ଉପରେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନେବି। ଏବଂ ଯେଉଁମାନେ ତଳିଆ ଅଞ୍ଚଳ, କଚ୍ଚା ଘର, ସମୁଦ୍ର କୂଳିଆ, ତାଙ୍କ ପାଇଁ କୌଣସି ବିଶେଷ ସତର୍କତା ହେବାର ଆବଶ୍ୟକତା ରହୁଛି କି ଡକ୍ଟର ଜେନାମଣି ସଞ୍ଜୀବ?
ଆବଶ୍ୟକତା ରହୁଛି ନିଶ୍ଚିତ ଭାବରେ। ଯେଉଁଗୁଡ଼ିକ ଅତି ତଳିଆ ଅଞ୍ଚଳ ପାଣି ଭର୍ତ୍ତି ହେଇଯାଉଛି, ସେଟା ଇଭାକୁଏସନ ଦରକାର, ସେ ଜାଗାକୁ ସେମାନଙ୍କୁ ଉପରକୁ ନେଇ ଆସିବା ଦରକାର। ଆଉ ସେମାନେ ମଧ୍ୟ, ଆମେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ମଧ୍ୟ ସବୁ ଜାଣି ସାରିଲେଣି ଯେ ପ୍ରତ୍ୟେକ ବର୍ଷ ଏଇ ଅକ୍ଟୋବର ଟୁ ନଭେମ୍ବର ଆମ ପାଇଁ ବଡ ବିପଜ୍ଜନକ, ଯାହା ମୁଁ ଆଗରୁ କହିଛି। 29 ଅକ୍ଟୋବର 1999 କଥା, 12 ଅକ୍ଟୋବର 2013 କଥା, 12 ଅକ୍ଟୋବର 2014 କଥା, ଯୋଉ ହୁଡୁହୁଡୁ, ଫାଇଲିନ, ତିତିଲି, ବୁଲବୁଲ ସବୁ ଏଇ ଅକ୍ଟୋବର ମାସରେ। ଇଭେନ କି ଗତ ମାସ ଅକ୍ଟୋବରରେ ଆମର ଯୋଉ ଲାୟନ ରକ୍ ଆଉ ଜୱାଦ, ଏହା ମଧ୍ୟ 13 ଅକ୍ଟୋବରରେ ହେଇଥିଲା।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।